ଗିରଫ ହେବେ କି ଅରବିନ୍ଦ କେଜ୍ରିୱାଲ? ସିବିଆଇରେ ହାଜର ହେଲେ ଆପ୍ ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦନୀତି ମାମଲାରେ କେଜ୍ରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ଏନେଇ ସିବିଆଇ ଅଫିସ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିବିଆଇରେ ହାଜର ହେବା ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ବିଜେପି ଏବଂ କେନ୍ଦ୍ରୀୟ ଏଜେନ୍ସି ଉପରେ ବର୍ଷିଛନ୍ତି ଅରବିନ୍ଦ କେଜ୍ରିୱାଲ।
जब कुछ गलत किया ही नहीं तो फिर छुपाना क्या? ये लोग बहुत ताकतवर हैं, किसी को भी जेल भेज सकते हैं, किसी को भी, चाहे किसी ने कोई जुर्म किया हो या ना किया हो, कोई फर्क नहीं पड़ता। बहुत पावरफुल लोग हैं। कल से इनके सारे नेता चिल्ला चिल्ला के कह रहे हैं केज्रिवाल को गिरफ्तार करेंगे, केज्रिवाल को गिरफ्तार करेंगे। शायद बीजेपी ने सीबीआई को आदेश भी दे दिया है कि केज्रिवाल को गिरफ्तार करना है। अब बीजेपी ने अगर आदेश दिया है तो सीबीआई की क्या मजाल है, फिर तो सीबीआई गिरफ्तार करेगी।
ବିଜେପିକୁ ନିଶାନା କରି କହିଛନ୍ତି, ମୋତେ ଗିରଫ କରିବାକୁ ବିଜେପି ନିର୍ଦ୍ଦେଶ ଦେଇଥାଇପାରେ। ସିବିଆଇ ବିଜେପି ଦ୍ୱାରା ପରିଚାଳିତ ବୋଲି କେଜ୍ରିୱାଲ କହିଛନ୍ତି। କେନ୍ଦ୍ର ସରକାର ସତ୍ତା ଲୋଭରେ ଏକଛତ୍ରବାଦ ଶାସନ ଚଲାଇଥିବା ମଧ୍ୟ ସେ କହିଛନ୍ତି। କେଜ୍ରିୱାଲଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇଛି। ସେପଟେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଲୋଧି ରୋଡରେ ଧାରଣା ଦେଇଛନ୍ତି ଆପ୍ ନେତା। ଏହା ପୂର୍ବରୁ ଅବକାରୀ ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଠିକ୍ ଏହିପରି ରବିବାର ସିବିଆଇ ପଚରାଉଚରା ପାଇଁ ଡାକିବା ପରେ ତାଙ୍କୁ ଗିରଫ କରିଥିଲେ। ଆଉ ଆଜି କେଜ୍ରିୱାଲଙ୍କୁ ମଧ୍ୟ ସିବିଆଇ ଡାକିଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ଅନୁମାନ କରାଯାଉଛି।